ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆସନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆଜି। ଆଜି ରୋଷେଇ ହେବ ଅଣ୍ଡା ଝୋଳ। ଅଣ୍ଡାକୁ ଛଡ଼େଇବା ଏବେ। ଆଜି ହେବ ଅଣ୍ଡା ଝୋଳ ଆଉ ଗୋଟେ କ'ଣ ହେବ, ଗୋଟେ କଦଳୀ ଭର୍ତ୍ତା ହେବ। ଆପଣମାନେ ତ କଦଳୀ ଭର୍ତ୍ତା କେମିତି ଖାଇନଥିବେ, ଆମେ କିନ୍ତୁ ଆଜି ଖାଇବୁ କଦଳୀ ଭର୍ତ୍ତା। ଅଣ୍ଡା ଛଡ଼ା ହେଇଗଲା। ଅଣ୍ଡା ଛଡ଼ା ହେଲେ ଟମାଟୋ କଟା ହେଇକି ଅଛି, ଏଠି ମସଲା ବଟା ହେଇଛି, ମସଲା ସବୁ ମିକ୍ସ ହେଇଯାଇଛି। ଏଇଟା ଆଳୁ ସିଝା ହେଇଛି। ଏଇଟା ଗୋଟେ ଆଇଟମ୍ ହେବ କଦଳୀ ଭର୍ତ୍ତା। ଗୋଟେ ଆଇଟମ୍ ହେବ କଦଳୀ ଭର୍ତ୍ତା। ଅଣ୍ଡା ତରକାରୀ ହେବ, ଅଣ୍ଡା ଆଳୁ ଝୋଳ, କଦଳୀ ଭର୍ତ୍ତା। ତେଲ ପକାଇବା, ପ୍ରଥମେ ତେଲ ପକାଇବା, ତାପରେ ଅଣ୍ଡା ଗୋଟେ ଗୋଟେ ପକାଇବା। ଅଣ୍ଡାକୁ ଟିକେ ଭାଜିଦେବା, ଟିକେ ଗୋଳେଇ ଦେବା। ଆମେ ଅଣ୍ଡାକୁ କାଢ଼ିଦେବା। ଅଣ୍ଡା ଏବେ ହେଇଗଲା, ଅଣ୍ଡା ଭଜା ହେଇଗଲା। ଏବେ ଅଣ୍ଡାକୁ କାଢ଼ିଦେବା ଗୋଟେ ଗୋଟେ। ଏବେ ଅଣ୍ଡା ଭଜା ପ୍ରସ୍ତୁତ ହେଇଗଲା। ଏବେ ମସଲା ଢାଳିବା। ଠିକ୍ ଅଛି, ଠିକ୍ ଅଛି। ଟମାଟୋ ପକାଇବା। ତାପରେ ମସଲା ପକାଇବା। ମସଲାଟାକୁ ଟିକେ ଭଲକି କଷିବା।
କଡ଼ାର ଷ୍ଟିକର ମରା ହେଇଛି।
ମସଲା କଷା ସରିଗଲା, ମସଲା କଷା ଚାଲିଛି। ତାପରେ ଆଳୁ ପଡ଼ିବ। ଆଳୁ ପକାଇଲେ ଆଳୁଟା ଟିକେ ସନ୍ତୁଳି ହେଇଯିବ। ସନ୍ତୁଳିଲା ପରେ ଟିକେ ପାଣି ଦେଇଦେବା। ଆଳୁ ସନ୍ତୁଳି ହେଇଗଲା, ଏବେ ପାଣି ଦେବା। ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଅଣ୍ଡା ପକାଇଦେବା। ଅଣ୍ଡା ଝୋଳ ପ୍ରସ୍ତୁତ ହେଇଗଲା। ଏବେ ତରକାରୀ ଓହ୍ଲେଇଦେବା। ତରକାରୀ ହେଇଗଲା।
ଅଣ୍ଡା ଝୋଳ ପ୍ରସ୍ତୁତ ହେଇଗଲା, ଅଣ୍ଡା ଆଳୁ ଝୋଳ। ଆଉ ଗୋଟେ ଆଇଟମ୍ ହେବ। ଏଇଟା ହେଲା କଦଳୀ ମାନେ ଚକୁଟା ହେଇଛି, ଲଙ୍କା ରସୁଣ ଦିଆହେଇକି ଛୁଙ୍କ ଦିଆହେବ। ଏଇଟା ହେଲା କଦଳୀ ଭର୍ତ୍ତା। ଖାଇବା ରେଡ଼ି, ଆସ ସାଙ୍ଗମାନେ ଖାଇବା। ଏଇଟା ହେଲା ମଟନ୍, ହେଲା ଅଣ୍ଡା ଝୋଳ, ହେଲା କଦଳୀ ଭର୍ତ୍ତା, ଭାତ। ଆଉ ଗରିବ ଲୋକିଆ କଥା। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।